ଅଲଗା କୋଉ ଝିଅ ପସନ୍ଦ ଆସିଗଲେଣି ବୋଧେ।
ହଁ।
କେଜାଣି?
ଆଇଲୋ, ଖୋଜିବୁ ଲୋ, ଆଇଲୋ।
ମୁଁ କାହିଁ ଯିବି ଖୋଜିବାକୁ ବା?
ଯଦି ତୋ ମନରେ ଯଦି ମତେ ଛାଡ଼ି ଦଉଛୁ କହୁଛୁ, ମୁଁ ତ ତତେ କେବେ କହିନି ନା ମୁଁ ଛାଡ଼ିଦେବି, ମୁଁ ଗଲେ ତୁ ପସ୍ତେଇବୁ। ମୁଁ ତତେ କେବେ କହିନି, କାହିଁକି ନା ତୁ ମତେ ସେଇ ଫିଲ୍ କରଉଛୁ। ଭାଇ ସାଙ୍ଗମାନେ, welcome back to YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମ୍ ସାର୍। ସାଙ୍ଗମାନେ।
ହଁ ସାଙ୍ଗମାନେ, କୁହ।
ଏ ଛୁଆ ଖାଲି ଛୋଟ ଛୋଟ କଥାରେ ଖାଲି ଚିଡ଼ଚିଡ଼ି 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 କାହିଁ ହଉଛି?
କାହିଁ ହଉଛି? ମୁଁ ଖାଇନି ପିଇନି ତ, ମୁଣ୍ଡଟା ଟିକେ କାମ କରୁନି।
କି ମିଛ। ବିଶ୍ୱାସ କର, ଘରକୁ ଫାଷ୍ଟ ନିଜେ ଘରକୁ ଗଲେ ହେଲା, ମତେ ଛାଡିଲେ, ଘରକୁ ଗଲେ, ଖାଇଲ ପିଇଲ ଘରେ, ଘରୁ ଆଇଲ, ପୁଣି ଚିଡ଼ଚିଡ଼ି ହବାର ମାନେଟା କଣ? ସବୁ ଜିନିଷ।
ଚିଡ଼ଚିଡ଼ି ହବା ମାନେ କି ମୋର ଟିକେ ରେଷ୍ଟ ମିଳିଲାନି ମତେ।
ମୁଁ ମାନେ ମୁଁ କଣଟା ରେଷ୍ଟ ନେଇଛି?
ତୁ ରେଷ୍ଟ ନେଲୁନି, ତୋର ଗୋଟେ କର୍ମ ଥିଲା। ମୋର କିଛି କର୍ମ ନଥାଇକି ଯଦି ମୁଁ ରେଷ୍ଟ ନ ନେଇ ପାରିଲି, ତାହେଲେ ମୁଁ କଣ କଲି? ମୁଁ ମୂର୍ଖ ନା ମୁଁ ମୂର୍ଖ ନୁହଁ?
ତ ମୋ କାମ ଯୋଉଟା, ତମ କାମ ତ ସେଇଟା ନା।
ହଁ, ମୁଁ କଣ କହିଥିଲି? ମୁଁ ତୁ ମତେ କାହିଁ ଠିଆ କରେଇଲୁ ସେଠି?
ତାହେଲେ?
ଠିଆ ହେଲି ବା, ମୋର ମିଷ୍ଟେକ୍।
ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ ସାଙ୍ଗମାନେ। ଫାଷ୍ଟ କଥା, ଆମେ ଆଜି ଯାଇଥିଲୁ ଚୁଟି ଇଏ କରିବା ପାଇଁ ହେଲା, ମାନେ ସ୍ପା କରିକି କଟିଂ, ହେୟାର କଟିଂ କରିକି ଆସିଲୁ। ଫାଷ୍ଟ କଥା, ମୁଁ ତମକୁ ତ ଫାଷ୍ଟ ଉପରକୁ ଡାକିଛି, ଆସ ଉପରକୁ ଯିବା, ମାନେ ଆମେ ଯୋଉଠି ଇଏ କରୁଛୁ ସେଠି ବି ମାନେ
କାହିଁ ତୁ ଆଉ କଣ କହିଲୁ ଝିଅ ପିଲାଙ୍କ ସେଲୁନଟା, ତାପରେ ୟୁନିସେକ୍ସ କହିଲୁ। ସେପଟେ କିଏ କୋଉ ପୁଅ ମୁଁ ତ ଦେଖିପାରିଲିନି, ଗୋଟେ କୋଉ ପୁଅ ଗଲା ଉପରକୁ ଚୁଟି କାଟୁଥିଲା।
ଅଲରେଡି ଷ୍ଟାଫ୍ ଅଛନ୍ତି।
ଷ୍ଟାଫ୍ ଥିଲେ ମୋର ସେଟା ମାର ଗୁଲି, ମୋର ସେଥିରେ କିଛି ଯିବା ଆସିବା ନାହିଁ। ମୁଁ ଝିଅ ପିଲାଙ୍କ ପାର୍ଲରକୁ ଯିବିନି। ତୁ ଯାଇଥିଲୁ, ମୁଁ କଣ କଲି?
ନିଜେ ତଳେ ଘଣ୍ଟାଟେ ଛିଡା ହେଲେ।
ହଁ। ସାଙ୍ଗମାନେ, ଫାଷ୍ଟ ଗଲା ଷ୍ଟ୍ରେଟନିଂ କରିବା ଦିନ ମତେ କହିଲା କି ଛାଡ଼ିଦବ, ମୁଁ ମୋର ଷ୍ଟ୍ରେଟନିଂ କରିସାରିଲା ପରେ ତମକୁ ଫୋନ୍ କରିବି। ମୁଁ କହିଲି ଖୁସି, ମୁଁ କହିଲି ହଉ, ପିଲାଟା ମଜା ହଉ। କହିଲା ଯେ ଏତେ ପିଲା ଏତେ ସମୟ ୱେଟ୍ କରିପାରିବିନି କହିଲା। ଆଜି କାହିଁ କହିପାରିଲୁନି?
ଆଜି କଣ କହିଦେଲେ ଘରକୁ ଯାଅ, ପୁଣି ଆସିବା ଆଉଥରେ। ତେଲ ପକେଇକି।
କେତେ ସମୟ? କେତେ ସମୟ ଲେଟ୍ କରେଇଲୁ?
ଘଣ୍ଟେ।
ହୁଁ?
ଘଣ୍ଟେ।
ଘଣ୍ଟେ?
ହୁଁ।
ଦେଢ଼ ଘଣ୍ଟା।
ହଉ, ଦେଢ ଘଣ୍ଟା ମାନେ ତମେ ପୁଣି ତେଲ ପକେଇକି ଯାଇଥାନ୍ତା ଆଇଥାନ୍ତା ତ।
ସେଦିନ କଣ କଲି ଲୋ? ସେଦିନ ମୁଁ କଣ କରିଥିଲି?
ସେଦିନ ବେବି ଫାଷ୍ଟରୁ ଲେଟ୍ ହେଲା ବୋଲି ମୁଁ ତମକୁ ସେଥିପାଇଁ କହିଲି ତମେ ପଳାଅ, କାହିଁକି ନା ମୁଁ ଚାହୁଁନି ତମେ ୱେଟ୍ କର ବୋଲି। କାହିଁକି ନା ତମକୁ ମୁଁ ଉପରୁ ଡାକିଲି, ତମେ ମତେ ମନା କରିଦେଲ, ତ ମୁଁ କହିଲି ହଉ ଠିକ ଅଛି, ତମେ ଘରକୁ ପଳାଅ।
ହଉ ହଉ, ଛାଡ଼, ମୁଁ ସେଇ କଥାରେ ଯୁକ୍ତି କରିପାରିବିନି।
ମାନେ ଛୋଟ ଛୋଟ, ମୁଁ ଯେତେବେଳେ କହିବି ତମେ ଚିଡ଼ଚିଡ଼ି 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 ହୁଅନି ବୋଲି।
ଆରେ ମୁଁ କିଛି କହି ହିଁ ନାହିଁ, ତୁ ଯୁକ୍ତି ଶୁଣୁ, ଯାହା କରୁଛୁ ଅନା ମୁଁ କରିବି ପୁରା ନ
ଆଉ ତମେ କାହିଁ ଚିଡ଼ଚିଡ଼ି ହଉନି? ମୁଁ ଯଦି ଚିଡ଼ଚିଡ଼ି ହେବି ଏଇନା କି ତମେ ସହିବ ତ?
ବେକକୁ ଚାପିଲୁ ଏଇନା, ମୁଁ ତ ବେକ ଚାପି ପୁରା ତଣ୍ଟି ଟେକି ଟେକି ଦେବି। ରୋଲ କରୁଛି ମୋ ନାଁରେ।
ଚିଡାଟା କିନ୍ତୁ ବହୁତ ଚିଡା।
ଟୋଟାଲି ସାଙ୍ଗମାନେ ଚିଡା ନୁହଁ, ଇଏ ମତେ ଚିଡଚିଡା କରେଇ ଦଉଛି। ମୋର କାମ ଥିଲା, ମୋ କାମ ବେଳକୁ ଆର କାମ ନାହିଁ।
ମାନେ ବୁଝିପାରିବିନି।
କିଛି ବୁଝୁନା। ମୋ କଥା ଯିଏ ବୁଝିବ ସିଏ ବୁଝିଥିବା ଦରକାର ଭିତରୁ ମନରୁ। ଆଉ ଯିଏ ମନ ନ ବୁଝିବ ସେ ଏମିତି ଶୁଣୁଥିବ।
ମାନେ ତମ କଥା ମୁଁ ବୁଝିପାରୁନି ତ? ନା ନା, ତମ କଥା ମୁଁ ବୁଝିପାରୁନି ତ।
ବୁଝିପାରିବନି। କାହିଁ, କୋଉଠି ବୁଝୁଛି କହିଲୁ ମତେ ଟିକେ, ମୁଁ ଟିକେ ଶୁଣୁ। କୋଉଠି ବୁଝିଲି କହିଲୁ? କୋଉଠି ବୁଝି
ତାହେଲେ ତମେ କାହିଁ ଅଛ, କାହିଁ ଅଛ ମୋ ସହିତ କହୁନ?
ଅଛି ଆଉ ଅଛି ତ ଆଉ ଖୁସି ଗୋଟେ ଆଉ।
ଆଉ କଣ ପାଇଁ ଅଛ କହୁନ? ଯଦି ମୋ କଥା ତମେ ବୁଝିପାରୁନ କି ତମ କଥା ମୁଁ ବୁଝିପାରୁନି, ତାହେଲେ କଣ ପାଇଁ ଅଛ?
କାହିଁ ଅଛି ମାନେ ରହିବା ଦରକାର। ଆଉ ରହିବିନି କଣ ପଳେଇବି? ଏମିତି ତ ହବ, ଝଗଡ଼ା ମଗଡ଼ା କରିବା, ତାପରେ ମୁଁ ପଳେଇବା।
ଯାଅ।
କୁଆଡେ ଯିବି?
ତମ ଇଚ୍ଛା, ଯୁଆଡେ ହବ ଯାଅ।
ମତେ ସାଙ୍ଗମାନେ ମତେ କହୁଛି ଯାଅ।
ଯଦି ମୋଠୁ ବେଟର ବି କେହି, ମୋଠୁ ବେଟର ବି କେହି ମିଳୁଛନ୍ତି, ଯାଅ।
ହଁ।
ହୁଁ।
ମୁଁ ଆଉ ଖୋଜିନି, ଖୋଜିଥିଲେ ସିନା ଯାଇଥାନ୍ତି। ମୁଁ କଣ ଖୋଜିନି, ଖୋଜିଲେ ଯଦି ପାଇଲି ତାପରେ ଯିବି ନା ଆଉ। ମୁଁ ତ ଖୋଜୁନି, ମୁଁ କେମିତି ପାଇବି? ଖୋଜିଥିଲେ ସିନା ପାଇଥାନ୍ତି। ତ ଏଇଠି ଗୋଟେ ବଇଛି ମୋ ପାଖରେ, ପୁଣି ଆହୁରି କଣ ଖୋଜିବି?
ଖୋଜ, ଏକ୍ସପ୍ଲୋର କର ଯଦି ନା ନା, ତମକୁ ଏକ୍ସପ୍ଲୋର କରିବା କଥା, କାରଣ ବହୁତ ଟାଇମ ତମେ ମୋ ଉପରେ ରିଜିଡ ହଉଛ ନା।
ସାଙ୍ଗମାନେ ନା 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 ନା।
ମୋ ମତରେ ଯଦି ତମ
ମୁଁ ସାଙ୍ଗମାନେ, ଇଏ ଖାଲି ମୋ ନାଁରେ ଗୋଟେ ଜିନିଷ ଖାଲି ଗୋଟେ କମ୍ପ୍ଲେନ କରୁଛି ମୋ ନାଁରେ, ମୁଁ ରିଜିଡି ହଉଛି। ଆରେ ମୋର ଗୋଟେ ସମୟ ଅଛି, ମୋ ସମୟଟାର ଅତିକ୍ରମ ହେଲା ମାନେ ମତେ ବି ଚିଡ଼ି ଚିଡ଼ି ଲାଗିବ ନା। ମୋ କାମଟାକୁ ପୁଣି ବନ୍ଦ କରିକି ଯଦି ତୋ କାମଟା ମୁଁ ମୁଣ୍ଡ ପୁରେଇଲି, ତୁ ତତେ ମୁଁ ଯଦି ଆଗୁଆ ବି କହୁଛି କି ମୋର କାମ ଅଛି, ତୁ ମତେ ସେଇଠି ଯଦି ନ ବୁଝି କହୁଛୁ ହଉ ଛାଡ଼, ନ କହିକି ତୁ ମତେ କହିଲୁ କି କଣ କରିବା, ଆଉ ଯଦି ତୋ କଥାରେ ବି ଶୁଣିଲି, ତୋ କଥା ଶୁଣିଲା ପରେ ଆସିଲି, ଠିକ୍ ଟାଇମରେ ତ ଆସିପାରିଲୁନି, ସେଇଟା ବି ତାହେଲେ ମୋ ମନ ଦୁଃଖ ହବ ନା ହବନି?
17 ମିନିଟ୍ ଲେଟ୍ ହେଇଛି ଓନ୍ଲି।
4ଟାରେ କହିଲା, 4ଟା 17ରେ।
ହଁ।
17 ମିନିଟ୍ ଲେଟ୍ ହେଇଗଲେ କହିଲା 4ଟା ପୂର୍ବରୁ ବାହାରି ଯାଇଥିବି, ତାହେଲେ ମୋର 4ଟାରେ କାମ ଥିଲା।
କହିଲା 4ଟାରେ ଆମେ ଆସିବା, 10-15 ମିନିଟ୍ ଟିକେ କରିଦେବା ବ୍ଲଗ୍, ତାପରେ ପଳେଇବା। ମୁଁ କହିଲି ହଉ। ବ୍ଲଗ୍ଟା ବି ହେଇନଥିଲା, ସେଥିପାଇଁ ପଳେଇ ଆସି। ମ୍ୟାଡ଼ାମଙ୍କର ତ ମେକଅପ୍ ନେବେ। ନାଇଁ ନାଇଁ।
କୋଉଠି ଦେଖ, କୋଉଠି ମେକଅପ୍?
ହେଇଲୋ।
ଦେଖ।
ମୋ ହାତ ସାଙ୍ଗମାନେ ଧଳା ହେଇଗଲା।
ଦେଖୁନ। କୋଉଠି ମେକଅପ୍ ନେଇଛି ଦେଖେଇଲ।
ନାଇଁ ନାଇଁ, ଆଉ ଯାଇଥିଲା ତ ପାର୍ଲର, ପୁରା ଆଇବ୍ରୋ ଫାଇବ୍ରୋ ମାରି ଚୁଟି ସ୍ପା କରି।
ମୁଁ କିଛି ତ କରିନି ୟାର, ଖାଲି ଚୁଟିଟା କାଟିକି ଆଇଛି ସେତିକି।
ଚୁଟି କାଟିଲୁ, ସ୍ପା କଲୁ, ମିଛ କହିଲୁ।
ହଁ, ସେଇ ଚୁଟି କାଟି ସ୍ପା କରିଛି।
ହେ ଦେଖିଲେ ସାଙ୍ଗମାନେ, ମିଛ ଏକ ନମ୍ବର।
ଆଉ ତମେ ସେମିତି କହୁଛ, ଖାଲି ଚିଡ଼ଚିଡ଼ି ଚିଡ଼ଚିଡ଼ି ଚିଡ଼ଚିଡ଼ି।
ଚିଡ଼ିକିଡ଼ି ନା ଚିଡ଼ିପିଡ଼ି।
ଅଲଗା କୋଉ ଝିଅ ପସନ୍ଦ ଆସିଗଲେଣି ବୋଧେ।
ହଁ, ଆଇଲୋ।
କେଜାଣି?
ଆଇଲୋ, ଖୋଜିବୁ ଲୋ, ଆଇଲୋ।
ମୁଁ କାହିଁ ଯିବି ଖୋଜିବାକୁ ବା?
ହଁ, ମତେ କିଏ ପସନ୍ଦ ଆସିବ? ତୋର ତୁ ଏମିତି ହଉଛୁ, ମତେ ଆଉ କିଏ ପସନ୍ଦ କରିବ?
ତମକୁ କେହି ପସନ୍ଦ କରିବେନି। ତମେ କାହାକୁ ପସନ୍ଦ କରନି, ଯା ସିଆଡେ।
ମୁଁ ସମସ୍ତଙ୍କୁ ପସନ୍ଦ କରେ। All people is wonderful. ସମସ୍ତେ ପସନ୍ଦ। ଅଲ୍ ପିପୁଲ କହିଲି, not girl କହିଲି, not boys ବି ନୁହଁ। ସମସ୍ତଙ୍କୁ ଭଲ ପାଏ ମୁଁ। ତୁ ବି ଭଲ ପାଉନୁ କି? ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି।
ଭଲ ପାଏନି କାହାକୁ।
ଆଉ କାହାକୁ ଭଲ ପାଉନୁ?
ନା, ମୁଁ କାହାକୁ ଭଲ ପାଉନି।
ମତେ?
ନା।
ଆଉ ମୁଁ କାନ୍ଧେ କେମିତି ହାତ ପକେଇଛି ଯଦି ଭଲ ପାଉନୁ? ମୁଁ ଯଦି ଭଲ ପାଉନି ସାଙ୍ଗମାନେ, ମୋ କାନ୍ଧରେ ଫୋପାଡ଼ି ଦେଇଥାନ୍ତା, କିଛି କହିଲା କି? ପୁଣି ଦେଖ, କହିଲା ପରେ ଯଦି କରନ୍ତି, ଏଇଟା କୁହାଯାଏନି। ଏଇଟା ରିଆକ୍ସନ, ଏଇଟା ଆକ୍ସନ ନୁହଁ।
ଯୋଉ ଜିନିଷ ଅଛି ତାର କଦର କର।
ମୁଁ ବହୁତ କଦର କରୁଛି।
ହେଲା।
ତୁ ବି କଦର କରିବା ଦରକାର ତତେ, ମୁଁ ସେଇଟା ବୁଝଉଛି।
ବହୁତ କରିଛି। ବହୁତ କରିଛି ଆଣ୍ଡ ଷ୍ଟିଲ୍ ଏପର୍ଯ୍ୟନ୍ତ ବି କରୁଛି।
ମୁଁ ବି ସେଇ ଷ୍ଟିଲ୍ ଏପର୍ଯ୍ୟନ୍ତ ବି କରୁଛି।
ତମକୁ କେବେ ଖରାପ କୁହେନି କି ତମେ ମତେ 100 ପଦ କଥା କହିଲେ ମୁଁ ତମ ଉପରେ କଥା କୁହେନି।
ମୁଁ ବି ତତେ କେବେ ସାଙ୍ଗମାନେ, ମୁଁ କେବେ କହିଛି ଇଏ ଖରାପ ବୋଲି? କିନ୍ତୁ ମ୍ୟାଡମଙ୍କର ଟାଇମ ସେନ୍ସ ନାହିଁ।
ସେଇଟା ମୁଁ ଆକ୍ସେପ୍ଟ କରୁଛି, ମୋର ଟାଇମ ସେନ୍ସ ନାହିଁ। ଆଜି ନୁହଁ, ମୋର ଛୁଆ ବେଳଠୁ ନାହିଁ।
ସେଇ ଜିନିଷ ଏଇନା ମାନିଲା, ଆଉ ପୂର୍ବରୁ କହିଲା 4:20 ହେଇଗଲା ନା ନାଇଁ? ମାନେ ମୁଁ ଯୋଉ ଜିନିଷଟା ଚିଡ଼ଚିଡ଼ି ହଉଛି, କାହିଁ ତୁ ସେ ଜିନିଷଟା କରିପାରୁନୁ, ସେଇଟା କରୁନୁ?
ମୁଁ କେମିତି କରିବି?
କେମିତି କରିବୁ? ସେମିତି କରିବୁ ଯେମିତି କର୍ମ କରନ୍ତି ହାତ ଗୋଡ଼ରେ।
ସେଇଟା ନା ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ମାନେ ଆପଣମାନେ ମତେ ଖରାପ ଭାବି ପାରନ୍ତି, ମୁଁ ଜାଣେନି। ଛୁଆ ବେଳଠୁ ନେଇକି ଆଜି ପର୍ଯ୍ୟନ୍ତ ନା ସ୍କୁଲ ଟାଇମରେ ପହଞ୍ଚିଛି, ନା ଟ୍ୟୁସନ ଟାଇମରେ ପହଞ୍ଚିଛି, ନା 10th exam ଦେବାକୁ ଯାଇଥିଲି ଟାଇମରେ ପହଞ୍ଚିଛି, ନା କଲେଜ କେବେ ଟାଇମରେ ପହଞ୍ଚିଛି, ନା ଯୋଉଠି ଜବ୍ କରୁଥିଲି ସେଠି ବି ଟାଇମରେ ପହଞ୍ଚିଛି।
ସେଇଥିପାଇଁ କି ତୁ ତୋର ସବୁବେଳେ ପଞ୍ଚୁଆଲ ନୁହଁ, ତୁ ପଞ୍ଚୁଆଲ ହବୁ ନା ଆଉ। ପଞ୍ଚୁଆଲ ମୁଁ, ତୁ ଯୋଉ କହିଲୁ ମୁଁ ତାର ବିପରୀତ। ମୁଁ ସବୁବେଳେ ମାନେ ଆରମ୍ଭ ହବା 10 ମିନିଟ୍ କି ଅଧଘଣ୍ଟା ପୂର୍ବରୁ ଯାଇକି ମୁଁ ଆଭେଲେବୁଲ।
ସେଇଟା ମୁଁ ଜାଣିଛି।
ଆଉ ତାହେଲେ?
ମୁଁ କରିପାରେନି ମାନେ।
ମୁଁ ବସି ଆସିବି ଟାଇମିଂରେ, ମୁଁ ଚାଲି ଚାଲି ଆସିବି। ତୁ ମତେ କହିବୁ ମୋ ଟାଇମିଂରେ ଅଲଗା ଅଲଗା କରନି। କଣ କହୁଛ?
ମୁଁ କଣ କହିବି?
ଓଡ଼ିଆ ଓ ହଉ।
ଯୋଉଦିନ ଛାଡିକି ପଳେଇବି, ସେଇଦିନ ପୁଅ ନାମ ନବରେ।
ଛାଡିକି ପଳେଇବୁ?
ହୁଁ।
ଏଠି କଣ ମୁଁ ଚୁଇଙ୍ଗମ ଲଗେଇକି ରଖିଛି କି ତୁ ଛାଡିକି ପଳେଇବୁ?
ଦିନ ଗଣୁଥବ।
ନାଇଁ ନାଇଁ, ଦିନ ଦିନ ସମସ୍ତେ ଗଣୁଛନ୍ତି।
ଏମିତିଆ ଗୋଟେ ପିଲାଟା ଥିଲା ଯେ ମୋ ପାଇଁ।
ଆଜି ଏ ଦିନ ଗଲେ ଆଉ କାଲିକି ପୁଣି ଆଉ ଗୋଟେ ଦିନ ହଉଛି, ପୁଣି ରାତି ଗଲେ ଆଉ ଗୋଟେ ରାତି ହଉଛି।
ନା, ନା। ଏବେ ମୋର କଦର ନାହିଁ ତମର। ଯେତେବେଳେ ମୁଁ ଯିବି, ତମେ ସେତେବେଳେ ଭାବିବ ମୁଁ କଣ ହରେଇଲି ମୋ ଲାଇଫରେ।
ମାନେ ଆକ୍ଚୁଆଲି ସାଙ୍ଗମାନେ, ଆକ୍ଚୁଆଲି ଗୋଟେ କଥା କ୍ଲିୟର କଲେ ମତେ। ଏଠି ସବୁବେଳେ ମତେ ସେ ଏଇଟା ଧମକ, ଗୋଟେ ୱାନ୍ ଟାଇପ୍ ଅଫ୍ ଧମକ, ଯୋଉ କହୁଛି ମୁଁ ପଳେଇବି, ମୁଁ କରିବି, ଇୟା କରିବି। ମୁଁ ତ କେବେ କହୁନି ମୁଁ ପଳେଇବି। ସାଙ୍ଗମାନେ, ଇଏ ଭଲ ପାଉଛି ମତେ, ମୋଠୁ ଖାଲି ଯିବ, ଦୂରେଇକି ଯିବ, ଖାଲି ସେଇ ଆଶା ଟିକେ ଖୋଜୁଛି। ସେ କୋଉ ଦିନ ମିଳିବ ସେ ଆଶାଟା, ସେ ଉତ୍ତୀର୍ଣ୍ଣ ହେଲେ ପଳେଇବ ବୋଲି ଭାବୁଛି ଆଉ ସେଇଥିପାଇଁ କି ଆଉ।
ଯା, ଏବେ କହିଲି ପଳା ଯା।
ମୁଁ କିନ୍ତୁ ଛାଡ଼ିବିନି ନା। ତୁ ପଳେଇଲେ କଣ ହବ, ତତେ ଫାଶ ପକେଇକି ଆଣିବି ମୁଁ। ଯମ ଫାଶ କେମିତି ପକେଇ ଦେଖିଛୁ? ମଲା ବେଳେ ଯୋଉ ଯାଇ ସେ ଦୌଡ଼ିକି ଗଲେ ବି କହିବେ, ଆ ସେ ଆସେ ନର୍କକୁ, ତତେ ନର୍କକୁ ମୁଁ ଭିଡିବି। ଆଉ ତୋତେ କଣ ଖୁସିରେ ଛାଡ଼ିଦେବି ସ୍ୱର୍ଗକୁ?
କାଇଁ ଛାଡିବନି? ମୁଁ ମୋ ଇଚ୍ଛାରେ ଯିବି, ସ୍ୱ ଇଚ୍ଛାରେ।
ସ୍ୱ ଇଚ୍ଛାରେ ଯିବୁ? ମୁଁ କଣ ତୋ ସ୍ୱ ଇଚ୍ଛା ବି ମୋ ପାଖରେ କାମ କରିବନି, ତୋ ସ୍ୱ ଇଚ୍ଛା ବି ମୋ ପାଖରେ କାମ କରିବନି।
ମତେ ଛାଡିବନି?
ମୁଁ କଣ ତତେ ଫେବିକ୍ୱିକ୍ ଲଗେଇକି ରଖିଛି ଛାଡ଼ିବି?
ନା, ସେଇଭଳିଆ କଥା କହୁଛ ନା।
ଆରେ ମୁଁ ଛାଡ଼ିବିନି ମାନେ ମୋ ମନ, ତୁ ଯଦି ତୋ ମନରେ ଯଦି ମତେ ଛାଡ଼ି ଦଉଛୁ କହୁଛୁ, ମୁଁ ତ ତତେ କେବେ କହିନି ନା ମୁଁ ଛାଡ଼ିଦେବି, ମୁଁ ଗଲେ ତୁ ପସ୍ତେଇବୁ। ମୁଁ ତତେ କେବେ କହିନି, କାହିଁକି ନା ତୁ ମତେ ସେଇ ଫିଲ୍ କରଉଛୁ, ମୁଁ ଗଲେ ଏମିତି ହବ, ମୁଁ ଗଲେ ସେମିତି ହବ। ମାନେ କଣ ତୁ ଏକ୍ସଟ୍ରା ଅର୍ଡିନାରୀ ସ୍ପେସିଆଲ ଜିନିଷ ଲୋକଟେ?
ସ୍ପେଶାଲ ନୁହଁ ମୁଁ।
ମୁଁ ଗୋଟେ ଅଦରକାରୀ ଲୋକଟା।
ମୁଁ ଯେତିକି ତମକୁ ରେସପେକ୍ଟ ଦଉଛି ତମକୁ।
ନାଇଁ, ମୁଁ ରେସପେକ୍ଟ କେବେ ଦିଏନି ତତେ।
ଦଉଛ।
ଆଉ ତାହେଲେ?
ଯେତିକି ଦବା କଥା ସେତିକି ଦଉନ। ତମେ କାଲି କହିବ ମତେ।
ମାନେ ଯେତିକି ଦବା କଣ ହିସାବ କଣ ଏଠି କଣ ନିକିତି ଆଣିକି ମାପିବା କି? ଏଇଥିରେ ଦେବି ଭଲ, ଏଇଥିରେ ଦେବି ଖରାପ।
କାଲିଠୁ ମତେ ତମେ ତମେ କହିବ।
ମୁଁ ତୁ ତାରେ ପସନ୍ଦ କରେ, ମୁଁ ତମେ ତମେରେ ପସନ୍ଦ କରେ, ମୁଁ ତୁ ତାରେ ପସନ୍ଦ କରେ।
କାଇଁ? ମୁଁ କଣ ତମକୁ ତୁ ତା କରି ଡାକୁଛି ନା କଣ?
ତୁ ତାରେ ଅଧିକ ସ୍ନେହ ଥାଏ, ତମେ ତମେରେ ଅଜନବୀ।
ତାମାନେ ମୁଁ ଅଜନବୀ?
ତମେ କହିଲେ ଅଜନବୀ ବା।
ମୁଁ ବା ତମକୁ ତମେ କହୁଛି।
ତୁ ତମେ କହିଲେ ତ ମୋର ସ୍ତ୍ରୀ ପୁରା ମୋର ସ୍ତ୍ରୀ ମାନେ ସ୍ୱାମୀକୁ ତମେ ତମେ କହିବେ, ସ୍ୱାମୀ ତାକୁ କହିବ ତୁ। ଏଇଟା ହେଲା ଲେଖା ହେଇଛି ଲୋ। ନା ତ ନାଇଁ, ଲେଖା ହେଇଛି ନ, ମୁଁ ଭୁଲ କହିଦେଲି, ସରି ସାଙ୍ଗମାନେ, ଏଇଟା ରଙ୍ଗ। ତମେ ତମେ କହିବା କଥା, କିନ୍ତୁ ମତେ ଟିକେ ଫିଲ୍ ଭଲ ଲାଗେ କି ତୁ କହିଲେ ଜଣଙ୍କୁ ନିଜ ଇଚ୍ଛା ଯାହା ହେଇଥିବ ସବୁ କହିପାରିବୁ ତ ନା, ସେଇ ପାଇଁ। ଆଉ ତମେ ତମେ କହିଲେ ମୁଁ ଭାବିବି, ମୁଁ କହିବି ଜଣଙ୍କୁ କେମିତି ଲାଗିବ, ଫିଲ୍ କେମିତି ହବ।
ମତେ ଭଲ ଫିଲ୍ ହବ। ତମେ କହିବ, ବର୍ଷା ଶୁଣିଲ, ମତେ ବଢିଆ ଫିଲ୍ ହବ।
ନା ମ, ମୁଁ ଏତେ ଦିନ କରିପାରିଲିନି, ଏଇନା ଗଲେ କେମିତି ମତେ ଫିଲ୍ ହବ ତୁ ଭାବୁନୁ? ଆଉ ତାହେଲେ ରୋଲ ବହୁତ ଆର।
ନା, ତମେ ତ ତମେ ତମେ କହିପାରିବନି?
ନା, ତମେ ତମେ ମୁଁ କହିପାରିବିନି। ଭଗବାନ ସବୁ ପାଟି ଦେଇଛନ୍ତି ସବୁଆଡେ କହିବାକୁ। ତମେ ବି କହିବି, ତୁ ବି କହିବି, ସବୁ କହିବି।
କାଲିଠୁ ତମେ ତମେ କହିବ। ମୁଁ ଟିକେ ଶୁଣିବି କେମିତି ଲାଗୁଛି।
ନା ନାଇଁ, ତୁ ତୁ ମତେ କହୁଛୁ କାଲିଠୁ କହିବୁ, ସବୁଠୁ କରିବୁ, ଇଏ କରିବୁ, ସିଏ କରିବୁ। ମୁଁ ଯାହା କହୁଛି କାହିଁ ତୁ କରୁନୁ ତ?
ସବୁ ଶୁଣୁଛି।
ହଁ।
ସବୁ କରୁଛି।
କିଛି ଏମିତି ଏ ମାଳ ଛିଣ୍ଡେଇ ଦେବି। ସେ ଯୋଉ ଛିଣ୍ଡେଇଲା ପରେ ସେ ଯୋଉ ଛୋଟ ତଳେ ଗୋଟେ ଧଳାଟେ ଚିହ୍ନଟେ ଥାଏ, ସେ ଅଗ ବି ସେ ନୁହଁ। ଭାବିଲେ ମ୍ୟାଡାମ, ଭାବିଲେ କଣ ଭାବୁଛନ୍ତି କୁହନ୍ତୁ ଆଜ୍ଞା। ଆଜ୍ଞା, ଆମେ SGTV ରହିଛୁ ଆଜ୍ଞା, ଆପଣ କୁହନ୍ତୁ କଣ କହିବେ, ଆପଣଙ୍କର କେମିତି କଣ ଥିଲା, ଷ୍ଟେପିଂ କଲେ କେମିତି କଣ ଟିକେ କୁହନ୍ତୁ।
କିଛି କହିବା ପାଇଁ ମୁଁ ଚାହୁଁନି।
ଆଉ କଣ କହିବା ପାଇଁ ଯାଉଛନ୍ତି ଆପଣ?
ମୁଁ ଯଦି କିଛି କହିବି ଖରାପ ହେଇଯିବ।
ଖରାପ ହେଇଯିବ? ନା ନା, କିଏ ଖରାପ ହଉଛି?
ତମେ।
ଆଁ?
ତମେ।
ମୁଁ ଗାଲେଇଟା କୁକୁଟି ସାହୁଟା।
ସୁକୁଟି ସାହୁ ନା ଆଉ କଣ?
ଆଉ ମୁଁ ସୁକୁଟି ସାହୁ, ତୁ ସୁକୁଟି ସାହୁ, କଣ କରିବା ଆଉ? ତୁ ନହେଲେ ତୁ ମତେ ଶୋଧିବୁ ଆଉ ଗୋଟେ ପରେ, ନହେଲେ କହିଦେବୁ।
ମୁଁ ଶୋଧୁଛି ତମକୁ?
ଶୋଧୁଛି ଅର୍ଥ ମୁଁ ସେଇଟା କହୁନି କି ତୁ ମତେ ଶୋଧୁଛୁ।
ଗାଳି କରୁଛି।
ଏଟା ଗାଳି କରିବାକୁ ମୁଁ ଶୋଧିଛି, ଶୋଧୁଛି।
ସାଙ୍ଗମାନେ, ଆପଣଙ୍କୁ ଲାଗୁଛି କି ମାନେ ମୁଁ ଆଙ୍କୁ ଗାଳି କରୁଥିବି? ମାନେ ନା, ନା, ଗୋଟେ ଗୋଟେ କଥା କୁହନ୍ତୁ, ମାନେ ଆପଣଙ୍କୁ ଲାଗୁଛି କି, ମାନେ ଭାବନ୍ତୁ, ଆଙ୍କୁ ମୁଁ କଣ୍ଟ୍ରୋଲ ନୁହଁ, ମତେ ଇଏ କଣ୍ଟ୍ରୋଲ କରୁଛନ୍ତି, ହେଲା।
ଗାଳି କରିବା ଅର୍ଥ ନୁହେଁ କି ରାଗିବାକୁ ମୁଁ ଗାଳି କରେ। ସେଇଟା ଦର୍ଶକ ଜାଣିଛନ୍ତି, ଆପଣଙ୍କ ଫ୍ୟାନ୍ ଜାଣିଛନ୍ତି ଯେ ମୁଁ ଆପଣଙ୍କୁ କେତେ କଷ୍ଟ ଦଉଛି। ତମେ ଆପଣଙ୍କୁ କେତେ କଷ୍ଟ ହଁ, କଷ୍ଟ ସେଇ କଣ୍ଟ୍ରୋଲ ତ।
କଷ୍ଟ କହିନି, କଣ୍ଟ୍ରୋଲ କରିବା କଥା କହୁଛି।
କିଏ କାହାକୁ କଣ୍ଟ୍ରୋଲ କରୁଛି ସାଙ୍ଗମାନେ? କିଏ କାହାକୁ କଣ୍ଟ୍ରୋଲ କରୁଛି ଜାଣିଲି। ମୁଁ ଖାଲି କଣ କହିଲେ ସାଙ୍ଗମାନେ, ହଁ ରେ ହଁ ମିଶଉଛି ବୋଲି ଏ ମ୍ୟାଡ଼ାମ ଆଜ୍ଞା ଠିକ। ଆଉ ନା କହିବି ସରିଗଲା। ଦେଖୁଛନ୍ତି ତ ଆଜିର ଭିଡ଼ିଓରେ ତ ଜାଣିପାରୁଥିବେ, ଆଉ 4ଟାରେ ମୋର କାମ ଅଛି, 4ଟାରେ କାମ ହେଇପାରିଲା ନାହିଁ, ମୁଁ ଯାଇପାରିଲିନି, ମୁଁ ଭିଡ଼ିଓ କଲି ଗଲି। ଏଇଆ ହେଲା ଆମ ମ୍ୟାଡ଼ାମଙ୍କର କଥା। ମ୍ୟାଡ଼ାମ ଖୁସି ହେଇଗଲା, ନହେଲେ ମୋତେ ଆସିଥିଲେ ଯୋଉ ସୋଦା ସୋଦା ନ ତ ରାଗିଥାନ୍ତା, ଆଉ ସେ ରାଗିଥାନ୍ତା। ମୁଁ ଭୁଲ କହିଦେଉଛି ସାଙ୍ଗମାନେ, ମୁଁ ଶୋଧେନି, ସେ ମୋତେ ରାଗେ, ଚିଡ଼ିଚିଡ଼ି ହୁଏ। ତା କାମଟା ହେଇନି ନା, ମୋ କାମଟାକୁ ଆଉ କ'ଣ କହିବି ତାହେଲେ? ତୋ କାମକୁ ଯଦି କାମ କହିବି, ମୋ କାମଟାକୁ କ'ଣ କହିବୁ? କମ୍ପ୍ରମାଇଜ ଗୋଟେ ଗୋଟେ ଥର କରିବୁ ନା ଆଉ।
କରିଛି, ଗୋଟେ ଗୋଟେ ନୁହଁ, ବହୁତ ଥର କମ୍ପ୍ରମାଇଜ ମୁଁ କରିଛି।
ହଁ।
ହୁଁ। ମାନେ ତମକୁ ଆପଣ କାଲି ମାନେ ନିନ୍ଦୁଛ।
ହଁ, ଦି ତିନି ଥର ହଁ କରିଛୁ। ମୁଁ ମନା ମୁଁ ସବୁବେଳେ ମୁଁ ତତେ କହୁଛି ନା କଣ? ଯେମିତି ମୁଁ ଗୋଟେ କାମ ଥିଲା ବୋଲି ତତେ କହିଲି ନା, ଏ କଲେଜ ଟିକେ ଯିବାର ଥିଲା।
ସେଟା ମୁଁ ବି ବୁଝୁଛି।
ଆଉ କଲେଜ ଟିକେ ଯିବାର ଥିଲା ମାନେ ତ ମତେ ଏଇନା ଅଧଘଣ୍ଟା ଘଣ୍ଟାଏ ଲାଗୁଛି, କଲେଜ 45 ମିନିଟ୍ ଭିତରେ ପହଞ୍ଚି ଲାଗୁଛି। ମାନେ ମତେ ସମୟ ସନ୍ଧ୍ୟା ଭିତରେ ମତେ ଆସିବାର ଅଛି। ମୁଁ ସେଇଟା ଭାବିକି ତାକୁ ମୁଁ କହିଲି କି 4ଟାରେ ଯିବି। ଆପଣ କହିଲେ କି 4ଟା ଭିଡ଼ିଓ କରିବା, ମୁଁ କହିଲି କି ତା ପୂର୍ବରୁ ଭିଡ଼ିଓ କରିବା।
ବାସ୍, କେତେ ବଢିଆ ଲାଗୁଛି ମୋ କାନକୁ ଆପଣ କହିଲେ।
ଓ ସିଟି, କଣ କଲା ସେ? ମୁଁ କହିଥିଲି ବୋଧେ ଭୁଲରେ, ବାଉଳାରେ କହିଥିଲି। ସରି ସରି ଗାଇଜ୍। ଆଜିଠୁ ତୁ ପୁଣି ଆଉଥରେ ଆରମ୍ଭ ହେଇଛ। ମୁଁ କହିଦିଏ ମଝିରେ ମଝିରେ, ଟିକେ ଭଲ ଲାଗେ ତ କହିଦିଏ ଆଉ।
ହୁଁ, ଯଦି ଆମର ବ୍ରେକଅପ୍ ହେଇଗଲା କୋଉଦିନ, କଣ କରିବ ତମେ?
ହେଇଗଲା, ମୁଁ କିଛି କରିବିନି।
ଆଉ?
ମୋ ଭଗବାନ ଅଛନ୍ତି, ମୋ ଭଗବାନଙ୍କ ପାଖକୁ ମୁଁ ପଳେଇବି।
ବ୍ରେକଅପ୍ ହେଇଗଲା, ମତେ ଖୋଜିବାକୁ ଯିବନି, ଭଗବାନ ପାଖକୁ ଯିବି?
ମୁଁ ଖୋଜେନି, ମୁଁ ବା ମୋ ଭଗବାନଙ୍କୁ ଖୋଜିଛି ଗୋଟିଏ ଜିନିଷ ଖୋଜେ।
ତମେ ବା ଏଇନେ କହିଲ ତ ବ୍ରେକଅପ୍ ତୁ ଗଲେ ମୁଁ ତତେ ଟାଣି
ମୁଁ ତତେ କଣ ପାଇଁ ବ୍ରେକଅପ୍ ବା ଏମିତି ବ୍ରେକଅପ୍, ଯୋଉ ବ୍ରେକଅପ୍ ର ଅଛି ଜିନିଷ, ସେଇ ଜିନିଷରେ ବ୍ରେକଅପ୍ ହବ, ପୁଣି ପ୍ୟାଚଅପ୍ ହବ। ଯୋଉ ଜିନିଷରେ ବ୍ରେକଅପ୍ ର ମୂଲ୍ୟ ନାହିଁ, ବ୍ରେକଅପ୍ ର କଣ, ତୁ ମତେ ମୋ ସହିତ ଖୁସି ହିଁ ନାହୁଁ, ବ୍ରେକଅପ୍ କରୁଛୁ, ମୁଁ ସେଠି ତତେ ଜବରଦସ୍ତି ଭିଡ଼ିବି ନା, ତତେ ଛାଡ଼ିଦେବି ତୋ ବାଟରେ, ସେୟା ହିଁ କରିବି।
ମୁଁ ବି ଯେତେବେଳେ ଶୁଣେ କି କାହାର ବ୍ରେକଅପ୍ ହେଇଛି, ଭାଇ, ବ୍ରେକଅପ୍ ହୁଏ କେମିତି? ତୁ ମୋ ଛୋଟ ପିଲା, ବ୍ରେକଅପ୍ ହେଇଯିବ।
ବ୍ରେକଅପ୍ ସାଙ୍ଗମାନେ, ଏଇ ଗୋଟେ ୱାର୍ଡଟା ଶୁଣିବାକୁ ବଢ଼ିଆ ଲାଗୁଥିବ ଆଉ ଖୁସି ବି ଲାଗିବ କ'ଣ ଯେ ମୁଁ ଜାଣିନି, ଯିଏ ସଫର ନାହିଁ, ବ୍ରେକଅପ୍ ୱାର୍ଡରେ ବହୁତ ଖୁସି ବି ଅଛି, ଦୁଃଖ ବି ଅଛି, ଯିଏ ଯେମିତି ୱେରେ ତାକୁ ନେଇପାରିଲା।
ସଫର କରୁଥିବ ସେଥିରେ ସେ ଜାଣିବ।
ପ୍ଲେ ବୟକୁ ଖୁସି ଲାଗିବ, ଯିଏ ହାର୍ଟଲି ଲୋକଙ୍କୁ କଷ୍ଟ ଲାଗିବ ଏଇ ୱାର୍ଡଟା, ସେଇ ଜିନିଷ ଆଉ।
ଆମ ସାର୍ ବି ଅଙ୍ଗେ ନିଭେଇଛନ୍ତି ତ ଟିକେ
ମୁଁ ଅଙ୍ଗେ ନିଭେଇକି, ମୁଁ କିଛି ଅଙ୍ଗେ ନିଭେଇନି।
ଗାଲୁ ବାପ ମାର, ଅଙ୍ଗେ ଲିଭେଇନ, ଅଙ୍ଗେ ଲିଭେଇନ। ତମର ବ୍ରେକଅପ୍ ହେଇନଥିଲା? ହେଇଥିଲା। ସେଟା ସେ ଏକ୍ସପିରିଏନ୍ସଟା ଆଉ।
ବ୍ରେକ୍ରୁ ଆସିଲୁ ହେରି, ମୋ ହାତଟା ଟିକେ ଜୋର କାଟିଲା ତ ସେ କହିଲେ ଅଙ୍ଗେ ବି ନିଭେଇବା କଥା, ସେଇଟା ବି ମୁଁ କହୁଛି ଶୁଣନ୍ତୁ। ସମସ୍ତଙ୍କ ଲାଇଫରେ ବ୍ରେକଅପ୍ ହେଇଛି, ପ୍ୟାଚଅପ୍ ବି ହେଇଛି।
ମୋ
ମୋ ଲାଇଫରେ ବି ସେମିତି ହେଇଥିଲା। ଆଁ?
ମୋ ଲାଇଫରେ ହେଇନି।
ହେଇନି। ମୁଁ ଯାଇଥିଲେ ମିଛ କହିପାରିଥାନ୍ତି ସାଙ୍ଗମାନେ, ମିଛ କହିଲି? କହିଲି ହଁ ହେଇଛି, ସମସ୍ତଙ୍କ ଲାଇଫରେ ବି ହେଇଥାଏ। ମ୍ୟାଡ଼ାମ କିନ୍ତୁ ମିଛ କହିଲେ ଏଇଠି ଆପଣଙ୍କ ଆଗରେ। ଏଇନା କହିଲେ ରାଗଟା କାହାକୁ ଲାଗିବ? ଏଇନା ମତେ ରାଗ ଲାଗିଲେ କହିବ ମୁଁ ରାଗିଲି।
ନା ନା, ଏଇଠି ସମସ୍ତେ ଗୋଟେ କୋଶ୍ଚିନ୍ କରିବେ, ଯଦି ତମକୁ ସତରେ କାହା ସହିତ ଗୋଟେ ଟ୍ରୁ ଲଭ୍ ହେଇଥିବ, ତମକୁ ଏଗେନ୍ ଲଭ୍ ହେଇପାରିବ?
ହଁ, କେବେ ସରିବନି। Love is infinity. କେବେ ଲଭ୍ ସରିବନି। ହବ ମାନେ ହବ, ଅଲବତ ହବ। କିନ୍ତୁ ଯୋଉ ଲଭ୍ ପାଇଁ ଯୋଉ ଭାଙ୍ଗି ଯାଉଛି, ସେଇଟା ଭାଙ୍ଗି ଭାଙ୍ଗି ନ ଭାଙ୍ଗିକି ଯଦି ଲଭ୍କୁ ତମେ ଅନେଇବ, ତାହେଲେ କେବେ ଭାଙ୍ଗିବନି। ଆଉ ଯଦି ତମେ ମାନେ better to better better choice ଖୋଜିବ, ତମକୁ ବ୍ରେକଅପ୍ ପରେ ବ୍ରେକଅପ୍ ପରେ ବ୍ରେକଅପ୍ ହେଇ ହିଁ ଚାଲିବ। ଆଉ ତମେ ଯେତିକି ଅଛି ସେତିକିରେ ଖୁସି ହେବାକୁ ଚାହିଁବ, କେବେ ବ୍ରେକଅପ୍ ହବନି। ଆଉ ତମେ ବେଟର ଦେଖିଲ ନା, ମତେ ବେଟର ଦରକାର, ମତେ ଇଏ ଏମିତି କହୁଛି, ସେମିତି କହୁଛି। ଆରେ ସବୁ ଜଗ ସମସ୍ତଙ୍କ ଘରେ ହିଁ ସେମିତି ହଉଛି। ସିଏ ବି ତାକୁ କହୁଛି, ସିଏ ବି ତାକୁ କହୁଛି, ସ୍ୱାମୀ ସ୍ତ୍ରୀ କହୁଛି, ସ୍ତ୍ରୀ ସ୍ୱାମୀକୁ ବି କହୁଛି। ତାର ତ ସେମାନେ ତ ଛାଡ଼ି ଯାଉନାହାନ୍ତି, ଆଉ ତମେ କେମିତି ଛାଡ଼ି ଯାଉଛ? ତା ମାନେ ତମେ ବ୍ରେକଅପ୍। ଆଉ ତାହେଲେ ସାଙ୍ଗମାନେ, ମୁଁ ଠିକ୍ କହିଲି ନା ଭୁଲ କହିଲି?
ତମ ଆଉ ଗୋଟେ ସୁନ୍ଦରିଆ ଝିଅଟା ମିଳିଲେ ତମେ କଣ କରିବ?
ସୁନ୍ଦରିଆ ଝିଅକୁ କଣ ଭଲ ପାଆନ୍ତି ସେମିତି? ସେଇଟା କଣ ଭଲ ପାଇବା କୁହାଯାଏ? ଭଲ ପାଇବା କଣ କହିଲୁ? ଗୋଟେ ମାନେ କିଛି ବୁଝିପାରିବୁନି, ମାନେ ସେଇଟା ଅଚାନକ ହେଇଯିବ।
ଇନଭିଜିବୁଲ।
ଇନଭିଜିବୁଲ ଜଣଙ୍କ ସହିତ ହେଇଯିବ। ସେଇ ଜିନିଷଟାକୁ ନିଜେ କଣ୍ଟ୍ରୋଲ କରିବା ଦରକାର। ମାନେ କ'ଣ, ନିଜ ଉପରେ ନିଜର ଆୟତ୍ତ ଥିବା ଦରକାର। ସେମିତି ସମସ୍ତେ ଆସିବେ, ସମସ୍ତଙ୍କ ପ୍ରକାର କନଭରସେସନ୍ ସମସ୍ତଙ୍କ ସହିତ ହବ, କିନ୍ତୁ ନିଜେ ଭୋଳ ନ ହବା ଦରକାର। ଆଉ ସମସ୍ତେ ତ ଅଛନ୍ତି, ବନିଶୀ ପକେଇବେ, କଣ୍ଟା ପକେଇଲେ ତ ମାଛ ଧରିବେ ନା। ସେ ସମସ୍ତଙ୍କ ପ୍ରକାର କଥା କହିବେ, ଆଉ ତମେ ଫସି ନ ଯିବା ଦରକାର। ଯଦି ଫସିଗଲ, ହେଇଗଲା, କଣ୍ଟାରେ ମାଛ ଫସିଗଲା। ଝିଅ, ନାରୀ, माँ नारी माया कोई समझ नहीं पाया, जो समझ वो पछताया। ଡାଇଲଗ, ସରି।
ସେମିତି ତ କହିବନି।
ନା ନା, ମୁଁ ଏଇଟା ଡାଇଲଗ ଉପରେ ଲେଖା ହେଇଛି ରେ। ଏଇଟା ଉପରୁ ୱାର୍ଡଟା, ଏଇଟା କ'ଣ ମୋ ୱାର୍ଡ? ଏଇଟା ମୋ ୱାର୍ଡ ନୁହଁ। ଏଇଟା ଉପରୁ ଆସିଛି ୱାର୍ଡଟା।
ସେଇଟା ମତେ ବି ଜଣା। ସେଇଟା ମତେ ବି ଜଣା ଅଛି, ହେଲା।
ସ୍ୱୟଂ ନାରାୟଣ ତ ବୁଝିପାରିଲେନି, ଆମେ କିଏ?
ଯା, ନାରାୟଣ ପାଖକୁ ଯା।
ଏ ବା ଆମେ ମୁଁ ଆଉ କିଏ ରହିବ?
ମୋ ପାଖକୁ
ମୁଁ ହିଁ ରହିବି। I am the only one man deserve this. ବୋପା, ମୁଁ ବୁଲଉଛି, ମୁଁ ଗୋଟେ ଫେଭିକ୍ୱିକ୍ ଆଣିବି ହେରି, ସେଇ ମୋର ଏମିତି ଲାଗିଥାଏ, ସେମିତି ଲଗେଇଦେବି।
କଣ?
ଶେଷ।
ନା, ବୁଲେଇ ପାରିବିନି ଆଉ।
ହଁ, ହବ। କିଛି ସମୟ ପରେ ତାକୁ ଏମିତି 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 କଟା ହବ, ଖଣ୍ଡିଆ ହେଇଯିବ, ତାପରେ ଯାଇକି ଭଲ ଲାଗିବ ନା।
ଭଲ ପିଲାଟା ବା, ବହୁତ ଭଲ ପିଲାଟା। ସାଙ୍ଗମାନେ, ଏଇ ଚନ୍ଦ୍ରବଦନକୁ ଦେଖନ୍ତୁ, ବହୁତ ଭଲ ପିଲାଟା, ଖାଲି ଟିକେ ଫିଡକା ଦୋଷ ଅଛି।
କାହିଁ ଫିଡକଉଛି? ଆଉ ଭଲ ପିଲା କହୁଛି। ପୁଣି ଫିଡକଉଛି।
ଗାଇସ୍, ଆମ ଦି ଜଣକୁ, ଆମେ ଦି ଜଣ କଣ ପାଇଁ କି ମାନେ ପଡେନି ଆମ ଦି ଜଣଙ୍କର ଜାଣିଛନ୍ତି? ମାନେ ପଡେନି ମାନେ କଣ କହିଲେ, ମାନେ ତାଙ୍କ କଥାଟା ମତେ ଠିକ ଲାଗେନି, ମୋ କଥାଟା ତାଙ୍କୁ ଠିକ ଲାଗେନି। କଣ ପାଇଁ ଜାଣିଛନ୍ତି? ତାଙ୍କ ରାଶି ମୋ ରାଶି ସେମ୍, ସେଥିପାଇଁ। ତାଙ୍କର ଷଣ୍ଢ ମୋର ଷଣ୍ଢ, ମାନେ ବୃଷ ରାଶି ନା, ତାଙ୍କର ସେ ମୁଣ୍ଡ ନୁଆଇବେ ନା ମୁଁ ମୋ ମୁଣ୍ଡ ନୁଆଇବି।
ମାନେ ମୁଁ ଆଖି ଆଗରେ ମୁଁ କେତେ ଦେଖ, ଏଇ ଯୋଉ କହିଲା ମୁଣ୍ଡ ନୁଆଇବିନି, ହେଲେ ମୋର ଏଇନା କାମଟା ଥିଲା, ମୁଁ ପୁଣି ଆସିଲି ନା ନାଇଁ?
ସେଇଥିପାଇଁ ଆମ କଥା ସବୁବେଳେ ଆସିକି
ଏଇନା କଣ ହେଲା? ଏଇଟା ମୁଣ୍ଡ ନୁଆଇଲି ନା ନାଇଁ?
ସମଟାଇମ୍ସ।
ଏଇଠି ମିଛ। ମୁଁ ଏଇଠି ପ୍ରୁଫ୍, ମୁଁ ଉଦାହରଣ ସହିତ ଦେଖେଇଲେ, ବୁଝେଇଲେ ଜଣେ ବୁଝିପାରିବ। ସେଇଥିପାଇଁ ତତେ ମୁଁ ଉଦାହରଣ ସହିତ ଦେଲି।
ତମକୁ, ତମେ କଣ ପାଇଁ ଆସିଲେ, ମୁଁ ତମକୁ ବୁଝେଇକି ଆଣିଛି।
ସେଇ ମଣିଷଟା ହିଁ ବୁଝିବ କିଏ?
ତମେ।
ସେଇ ଜିନିଷଟା ମୁଁ ବୁଝିଲି କାହିଁକି?
ମୁଁ ବୁଝେଇଲି ବୋଲି ବୁଝିଲ ନା?
ତୁ ବୁଝିଲୁ? ତୁ କଣଟା ବୁଝେଇଲୁ?
ବୁଝେଇଛି ମୁଁ।
କଣଟା? ମୁଁ କହିଲି ଯେ ଛାଡ଼, ପିଲାଟା ମନ ଦୁଃଖ କରିବ ବୋଲି ତୋର ସେଇ ପାଇଁ କି ଆସିଲି ବୋଲି ମୁଁ ତତେ ଏଇନା କହୁଛି ପୁରା।
ତ ତତେ ହେଲେ କହିଲି, ତୁ ଖାଲି କାନ୍ଦୁଛୁ ବୋଲି ନା, ଆଉ କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛୁ ବୋଲି ମୋତେ ଭଲ ଲାଗୁନି। ମୁଁ କହିଲି ଛାଡ଼, ପିଲାଟା ମନ ଦୁଃଖ କରିବ ସେ, ହଉ ଚାଲ। ଆଉ ମୁଁ ସେଠୁ କହିଲି ଲେଟ୍ରେ ହେଲେ ଆସିବ ଆଉ ସେଇଥିପାଇଁ ମୁଁ କହିଲି ପଳେଇ ଆସିବା।
ଧନ୍ୟବାଦ, ଆପଣ ଆପଣଙ୍କ ମୂଲ୍ୟବାନ ସମୟ।
ନା ନା, ଆମର ଧନ୍ୟବାଦ ଦରକାର ନାହିଁ। ଆମେ ଆଉ ପରଲୋକକୁ ଧନ୍ୟବାଦ କୁହାଯିବ।
ସାଙ୍ଗମାନେ, ମୁଁ ଗାଁକୁ ଯାଉଛି। ମତେ କହିଛନ୍ତି 4 ଦିନ ତୋ କାମ ସବୁ ଯାକ ମୁଁ ସମ୍ଭାଳିବି।
ହଁ, ନାଇଁ ନାଇଁ, ମୁଁ ଏରା କହିନି ସାଙ୍ଗମାନେ, ଇଏ ମିଛ କଥା କହୁଛି।
ଏ ପୁଅ, ତମେ ତ କହିଲ ତୁ ଗାଁକୁ ଯା, ତୁ ବିଲକୁଲ ବିନା ଟେନସନରେ ଯା, ତୋ ସବୁ କାମ ମୁଁ କରିବି।
4 ଦିନ ଗାଁକୁ ଯିବ।
କାଇଁ ଗାଲୁ ମାଇଲ?
କିଛି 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 ମୁଁ କହିନି, ଭୁଲରେ ବି କହିନି। ସାଙ୍ଗମାନେ, ସବୁ କାମ ସିଏ କରିବି, ସିଏ ହିଁ କରିବ। କର୍ମ ଯାହାକୁ ଯିଏ କର୍ମ ସେଇଟା ସିଏ କରିବ। ତୁ ଗାଁକୁ ଗଲେ ବି ସେ କର୍ମ କରିବୁ। ଯଦି ତୋର ହେଇପାରୁନି, ଯୋଉଠି ନ ହେଇପାରିବ ସେଇଠି ମୁଁ ଆସିବି। ଆଉ ମୁଁ ତୋ କର୍ମ ମୁଁ କେମିତି କରିଦେବି କିରେ? ମୁଁ ଡେଲି ଅଫିସରେ ଯାଇକି ଡାଟା ଏଣ୍ଟ୍ରି ବାଡ଼େଇବି, ତୁ ଆସି ମୋ ଡାଟା ଏଣ୍ଟ୍ରି ବାଡ଼େଇ। ତୁ ଡାଟା ଏଣ୍ଟ୍ରି କାମ ଜାଣିନଥିଲେ?
ମୁଁ ଶିଖେଇକି ଯିବି ନା।
ଶିଖେଇଦେବୁ କ'ଣ? ପଡ଼ିଛି ଖେଳ ଘର। ନାଇଁ ମ୍ୟାଡ଼ାମ, ଗୋଟେ ଦିନରେ ଶିଖେଇଦେବି ମତେ। ମୁଁ ପୁରା ପଣ୍ଡିତ, ପୁରା ଉପରୁ ପୁରା ଟପର ହେଇକି ହେଇଛି। ପୁରା ଗୋଟେ ଦିନରେ ସବୁ ଶିଖିଯିବି।
ହଉ ଛାଡ଼। ଗାଇସ୍, ମୋ
ପୁରା ଏଇଠି ପୁରେଇ ଦେବି ଏଯାଏଁ ପୁରା ମୋ ପେଟରେ।
ଗାଇସ୍, ମୋ ହେୟାର କଟ୍ କେମିତି ହେଇଛି କହିବେ?
ଏଇନା ଆସିଲା ଲାଇନରେ, କହିଲା ମୁଁ ଯାଇଛି, ମୋ ହେୟାର କଟ୍ଟା କେମିତି ହେଇଛି କୁହନ୍ତୁ।
ଭଲ ଲାଗୁଛି ନା ନା?
ନା।
ମୁଁ ଚୁଟି କାଟି ଦେଇଥାନ୍ତି, ଏଡ଼ିକି ଏଡ଼ିକି କରିଥାନ୍ତି। ଇଏ କହିଲେ ଲମ୍ବା ଚୁଟି ଏଇଥରକ ରଖ। ଆରଥରକ କାଟି ଦେଇଥିଲି, ଏଡ଼ିକି ଏଡ଼ିକି କରିଦେଇଥିଲି ନା।
କାଟିଦେଲେ ତ।
ଆରଥରକ ଇଏ ପୁରା ସକ୍ ହେଇଗଲେ, ମାନେ ଏତେ ଲମ୍ବା ଚୁଟି ମୁଁ କାଟିକି ଏଡ଼ିକି ଏଡ଼ିକି କରିଥିଲି ନା।
ହୁଁ।
Because କଣ କାଟିଦେଲୁ ସବୁ? ହଁ।
ହଉ।
ଏଥର କିନ୍ତୁ କାଟିନି, ଏଥର ଲମ୍ବା ରଖିଛି, କାହିଁକି ନା ଆମ ଗାଇସ୍ ମାନେ ସମସ୍ତେ କହିଥିଲେ ଦିଦି ଲଙ୍ଗ ହେୟାର ଆପଣଙ୍କୁ ଭଲ ଲାଗୁଛି, ତ ସେଥିପାଇଁ। ତ ସାଙ୍ଗମାନେ, ଖାଲି ଆଗଟା ଯାହା ଡିଜାଇନ ହେଇଛି, ପଛରେ ଚୁଟି ଅଛି ମୋର, ଆପଣମାନେ ଦେଖିପାରୁଥିବେ।
ଆପଣଙ୍କ କମେଣ୍ଟ ପାଇଁ ସେ ରଖିଛି ଆଉ।
ତ ଖାଲି ଯାହା ଆଗଟା design।
ସବୁ ଦେଖିପାରୁଛନ୍ତି ସମସ୍ତେ, ଯିଏ ଦେଖୁନାହାନ୍ତି ସବୁତକ ଆଖିରେ ହିଁ ଦେଖୁଛନ୍ତି, ଦେଖିଛନ୍ତି ବୋଲି ତ ପଚାରୁଛନ୍ତି।
ଛୋଟବେଳେ ଏମିତି ଯୋଉ ଇଏ କରନ୍ତି, ଟିକେ ଦେଖେ।
ତୁ ତ ତୋର ମୁଁ କରିବି ନା କେମିତି ଦେଖାଯିବ, ତାପରେ ମୁଁ କରିବି।
ଆଉ ଗୋଟେ ଏମିତି ନାକ ଟେକିକି।
ତୁ ନା, ତୁ
ଆଙ୍କୁ ଚିଡିବାକୁ ମତେ ଗୋଟେ ସେକେଣ୍ଡ ଲାଗିବନି। ଆଉ ଚିଡିଗଲା ପରେ ଦେଖିଛନ୍ତି ଯେ ଶିବ କେମିତି ତାଣ୍ଡବ କରନ୍ତି, ସେମ୍ ତାଣ୍ଡବ କରିବି।
ହଉ।
ସେଇଥିପାଇଁ ଡରିକି କିଛି କୁହେନି।
ସେଥିପାଇଁ କି ଏବେ ଥାଉ ଏତିକି, ଏବେ ପାଇଁ ସମାପ୍ତ। ମୋର ସମୟର ଟିକେ ଅଭାବ ହେଇଗଲାଣି, ଆମେ ରହିଲୁ।
ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, please do like, share and comment. ଆଉ ସେ ଯିବେ ତାଙ୍କ କାମରେ, ମୁଁ ଯିବି ମୋ କାମରେ ଆଉ।
ଟାଟା ଗାଇସ୍।
ଆଉ ହଁ, ଟିକେ ହାଇପ୍ କରିଦେବେ ହେଲା। Love you, Tata.